ମଲା କାଲକେ ଭଗବାନର ନାମକେ ଜପବାର କଥା।
ସତ୍ କଥା ଲୋ।
ମଲା କାଲକେ ଇ ଭାଇ ଖାଇ କେନର ପିଲା କେନର ଟୁକେ କାହାନୁ 10 ଟଙ୍କା, କାହାନୁ ଚଉଲରେ, କାହାନୁ ମୁଗଦୁରା କରି କୁଟୁମ ପୋଷୁଛେ।
ହେବାନି।
ବହୁ ସପ୍ତାନ ଦାରାନ ଜେଠାନ ଭାବ ନାତାନ ଟଣେଇ ପେତାନ ଲଗା ଲୁତ୍ରି କୁଟନ ମୁତ୍ରି ଚୁଣ୍ଡି ବାହୁ ଇନର କଥା ଶୁଣ କହୁ। ସୁତର ଭିନେ ପାତା ଦୁତି ମୁଖେ ନ ମାରେ ଲାଜ।
ଆର୍ କାଁ ଲାଜ ସରମ ନା ତାର ବା ଖୁଲି କରି।
ଫେରି ଯା ଫେରି ଯା କହୁଛେ ଆଜ ରେ, ଦୁତି ମୁଖେ ନ ମାରେ ଲାଜ।
ଯିମୁ ଯିମୁ।
ପଲାରେ ଅସତୀ କହୁ ତୁ ନୀତି, ପଲାରେ ଅସତୀ କହୁ ତୁ ନୀତି, ଭଣଜା ହେବେ ସେ ନନ୍ଦ ତନୟରେ। ଦୁତି ମୁଖେ ନ ମାରେ ଲାଜ, ଦୁତି ମୁଖେ ନ ମାରେ ଲାଜ। ହଁ ଭାଇ, ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୂତା ପାଶେ ମିଳିଲି ଲୋ, ସାତ ତାତ ସୂତା ପାଶେ ମିଳିଲି। 11ରେ ବଡ଼ ଆନନ୍ଦେ ସଦନ, 11ରେ ବଡ଼ ଆନନ୍ଦେ ସଦନ, ସେଠାରେ ଭେଟିଲି ରସିକ ରାଜରେ। ଦୁତି ମୁଖେ ନ ମାରେ ଲାଜ, ଦୁତି ମୁଖେ ନ ମାରେ ଲାଜ। ରେ ଭାଇ ଖାଇ, ଅଗସ୍ତିଙ୍କ ତାତ ଘେନି ମୁଁ ଗଲି, ସାତ ତାତ ସୀତା ପାଶେ ମିଳିଲି।
ହଁ ହଁ। କହିଲ।
ଅଗସ୍ତିଙ୍କ ତାତ ହେଲା ଯେ କୁମ୍ଭ ଋଷି, ସାତ ତାତ ହେଲା ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୂତା ହେଲା ଯେ ଯମୁନା।
ହଁ ହଁ। ହଇ। ହଁ ହଁ।
ସେହି କୁମ୍ଭ ଘରେ ଯମୁନା କୂଲେ ମୁଇଁ ପ୍ରବେଶ ହେଲି।
ହଁ ହଁ।
11 ଯେ ହେଲା ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଏହିପରି 11 ନମ୍ବରରେ ପଡ଼ିଛି କୁମ୍ଭ ରାଶି।
କହିଲ।
ସେହି କୁମ୍ଭରେ ମୁଁ ପାଣି ଧରିକିରି ଆସିଲା ବେଳେ ଦେଖିଲି ଯେ ବାବୁ ଛୋଟେ ଥିଲେ, ଆଜି ଏତେ ବଡ଼ ହେଇଗଲେ।
ହଁ। ବାବୁ ସବୁଦିନ ଛୋଟ ଥିବେ ନା, ତମେ ସବୁଦିନ ଛୋଟ ଥିଲ ନା।
ହଁ।
ହଁ, ଏବେ ଚଣ୍ଡି ହେଲ। ଦିନକ ପତ୍ରେ ଦିନକ ପତ୍ରେ ପିଲା ଜିନିଷ କେଇ କରି ବଢୁଛ।
ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରି ବଦନ। ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରି ବଦନ। ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିବିକ୍ରମ ଠାଣି ତ୍ରିଭଙ୍ଗୀ ଚାହାଣୀ, ତ୍ରିଲୋକ ପୂଜିଣି ଦିଶେ ତାର ତେଜରେ। ଦୁତି ମୁଖେ ନ ମାରେ ଲାଜ, ଦୁତି ମୁଖେ ନ ମାରେ ଲାଜ। ନନିଲ ଷଢ଼ ନୟନ ଦଶ ଚରଣ, ବେନି ଭୁଜ ମୁଖ ଚାରିଟି ବଦନ।
ଓ। ହଁ ହଁ।
ଷଢ଼ ନୟନ ହେଲା ଯେ ଗା ଯୁଡ଼େ, ସେ ବାଛୁରୀ ଯୁଡ଼େ, ସେ ବାବୁର ଯୁଡ଼େ, ଏହିପରି ଛଟା ଆଖି ଗଲା।
କହିଦିଅ। 2। 4। 2 6। ହଁ ହଁ।
ଦଶ ଚରଣ ବେନି ଭୁଜ ମୁଖ ଚାରିଟି ବଦନ।
କହିଲ।
ନନି, ଦଶ ଚରଣ ହେଲା ଯେ ଗା ଚାରିଟା ଗୋଡ଼, ସେ ବାଛୁରୀର ଚାରିଟା ଗୋଡ଼, ସେ ବାବୁର ଯୁଡ଼େ ଗୋଡ଼, ଏହିପରି ଦଶ ଚରଣ ଗଲା।
ଓ। କହିଦିଅ। 4। 8। 2 10। ହଁ ହଁ।
ବେଣୀ ଭୁଜ ମୁଖ ଚାରିଟି ବଦନ।
ତାପରେ କେନ୍ତାଟା?
ନନି, ଗାର ଗୋଟେ ମୁହଁ, ସେ ବାଛୁରୀର ଗୋଟେ ମୁହଁ, ସେ ବାବୁର ଗୋଟେ ମୁହଁ।
ଓ। 1। 2। ତିନିଟା ତ ହେଲା।
ବେଣୀ ଭୁଜ ବେଲେ ବାବୁର ଦୁହି ହାତେ ଯେତେବେଲେ ଗୋଡ଼ ଧୁତୁସନ୍, ସେ ଠେକିକେ ଚେପେ କରି ତାକର ଗୁଡ଼େ, ସେ ଠେକିର ଗୋଟେ ମୁହଁ।
ହଁ। ହଁ। ଓହୋ, 4 ହେଲା।
ସେ ଠେକିନୁ ଯେତେବେଲେ ଫେଣଟା ଉଛଲି କରି ତଲେ ପଡ଼ିଛେ, ଇ ତିନିପୁରକେ ଜିଣି କରି ସୌନ୍ଦର୍ଯ୍ୟ ଦେଖାଯାଉଛି।
କେନ୍ତା ହେଇଛେ? ସତ୍ କଥା ଲୋ।
ସେ ବାବୁ ତ ମତେ ମାଇ ବଲବେ, ଏନ୍ତା କଥା କାହିଁ କରେ ଶର୍ମେ ନଲା ଜିଗନ ମୋର ଘରକେ ନିଶାରାତି ଲଣ୍ଠନ କଥା ଧରି କରି ଆଇଛୁ।
ହଁ।
ଏ ଅବନାକୁ ଧରୁଛି ତୋରା, ଅମନା ନାଇଁ ହୁଆ ଏଥର ଲୋ, ଅମନା ନାଇଁ ହୁଅ ଏଥର। ଅବଧ ଜନକୁ ବଧ କରିବାକୁ, ଅବଧ ଜନକୁ ବଧ କରିବାକୁ ଅଧମ ଜୟଦେବର ବିନୟରେ ଦୁତି ମୁଖେ ଦୁତି ମୁଖେ ନୁ ମାନେ ଲାଜ। ମୋର ଭାଇ ଖାଇବେ। ନାଲ ମାତ୍ରା
ଚାଲିଛନ୍ ଯେ।
ଅବନାକୁ ଧରୁଛି ତୋର, ଅମନା ନାଇଁ ହୁଅ ଏଥର।
ଆଟୁ ପାସି ମା ବାଟୁ କହିଲା।
ଅବନା ବୋଲେ କି ବିନା ମାତ୍ରା।
ଆହା।
ମା, ମୁଇଁ ତୁମର ଚରଣ ଧରିକିରି ତମକୁ ଜୁହାର କରି କରି କହୁଛେଁ, ସେ ବାବୁ ମତେ ମାଇ ବୋଲବେ, ଆମେ ନାଇଁ ଯାଉନ, ତୁମେ ଜନ।
ମାମୁ ନାଇଁ ବୋଲିଛନ୍ ଯେ ଗୋ, ନାଇଁ ଯାଉ ବୋଲଛନ୍। ଯାଉଛି ମା, ପିଲା ଘରେ କିଛି ଅଭାବ ନା। କେତେ ଚାଷ କରିଛି ତାର କହିଦିଅ।
60 ଏକର କୁଥୁ ଚାଷ କରିଛନ୍।
ହଁ।
କେତେ ପାଇସି ଧାନ କହିଦେ।
80 ଏକର ଜମି ଅଛେ, ବସ୍ତେ ଧାନ ପାଇସନ୍।
ହଁ। ଏଟା ତୁମେ ତିହିକ ଘରେ ଲାଟ୍ରିନ୍ ଅଛେ, ବାଥରୁମ ଅଛେ, ହଗି ଦେବ, ଖାଇଦେବ, 10 ଅଛେ।
ତମେ ହଗଲ ଖେଲ ଇନକେ ଭାଇ ଖାଇ କେନ୍ତା କଥା କହୁଛ, ନାଇଁ ଲାଗବାର କଥା। ଏ ଆମେ ନାଇଁ ଯାଉ, ତୁମେ ଫିର ତୁମର ଘରକେ ଯାଅ, ଶୋଇବ, ଦୁସରା ଦୁସରି କରବ ଯାଅ।
ମାମୁ ଗୋ, ନାଇଁ ବୋଲଛନ୍ ଜି ମାନ।
ଏତେ କଥା ସବୁ ପଲା।
ହେ ଦୁତିକା